ରାଉରକେଲାର ଆଦର୍ଶ ଶିକ୍ଷୟିତ୍ରୀ ସ୍ୱର୍ଗତ ସବିତା ରାୟଙ୍କ ସ୍ମୃତିରେ ଶିଶୁ ଦିବସ ଉପଲକ୍ଷେ ପାନପୋଷସ୍ଥିତ ମ୍ୟୁନିସିପାଲିଟି ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଅବସରପ୍ରାପ୍ତ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ପଟ୍ଟନାୟକ ଏବଂ ସମ୍ମାନିତ ଅତିଥି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରତିଭା ସ୍ୱାଇଁଙ୍କ ଉପସ୍ଥିତିରେ ନବମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରି ଦଶମରେ ପଢ଼ୁଥିବା ଛାତ୍ରୀ କୁମାରୀ ଆୟୁଷୀ ପୋଦାରକୁ ପ୍ରୋତ୍ସାହନ ରାଶି ପ୍ରଦାନ, ପ୍ରମାଣପତ୍ର ତଥା ପୁସ୍ତକ ଉପହାର ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହା ସହିତ ଦଶମ ଶ୍ରେଣୀର ଚାରିଜଣ ଛାତ୍ରଛାତ୍ରୀ ଅଞ୍ଜଳି କୁମାରୀ ସିଂ, ଶୁଭମ ରାଉତ, ସ୍ମୃତିରଞ୍ଜନ ମହାରଣା, ଚିନ୍ମୟୀ ରାଉତ ବକ୍ତା ଭାବରେ ସମ୍ବର୍ଦ୍ଧିତ ହେବା ସହିତ ମଞ୍ଚାସୀନ ହୋଇଥିଲେ। ଏହି ବକ୍ତାଗଣ ପଣ୍ଡିତ ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ଡକ୍ଟର ଅବଦୁଲ କଲାମଙ୍କ ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବକୁ ନିଆରା ଢଙ୍ଗରେ ପ୍ରସ୍ତୁତ କରିଥିବାରୁ ସବିତା ରାୟ ମେମୋରିଆଲକୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭୂୟସୀ ପ୍ରଶଂସା କରିବା ସହିତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ସେମାନେ ପ୍ରାତଃ ସ୍ମରଣୀୟ ମହାପୁରୁଷମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ହୃଦୟରେ ଜାତୀୟତାର ବହ୍ନି ପ୍ରଜ୍ୱଳିତ କରି ଦେଶର ମାତୃକାର ସେବାରେ ବ୍ରତୀ ହେବା ପାଇଁ ଶପଥ ନିଅନ୍ତୁ। ପ୍ରଥମେ ସବିତା ରାୟ ମେମୋରିଆଲର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଯାଇ ଆବାହକ ଶ୍ୟାମସୁନ୍ଦର ଜେନା କହିଥିଲେ ଯେ ଶିକ୍ଷା କ୍ଷେତ୍ରରେ ଏହି ସଂସ୍ଥା ଆଗାମୀ ଦିନରେ ଅନେକ କିଛି କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି ଏବଂ ତା'ର ସଫଳ ରୂପାୟନ ପାଇଁ ମଧ୍ୟ ସଂକଳ୍ପବଦ୍ଧ। ଏହା ମଧ୍ୟରେ ଦୁଇ ଜଣ ଛୋଟ ପିଲାଙ୍କୁ ଲାଳନ ପାଳନ କରିବା ସହିତ ସେମାନଙ୍କର ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ମେମୋରିଆଲ ପୋଷ୍ୟ ପୁତ୍ର ଭାବରେ ସେମାନଙ୍କର ଦାୟିତ୍ୱ ବହନ କରିଛି। ଓଡ଼ିଆ ମାଧ୍ୟମରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ କିପରି ଜୀବନର ସକଳ କ୍ଷେତ୍ରରେ ସମୃଦ୍ଧି ଲାଭ କରିବେ, ସେଥିପ୍ରତି ବିଭିନ୍ନ ଶିକ୍ଷାନୁଷ୍ଠାନରେ ନିୟମିତ ମାର୍ଗଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ପାଇଁ ମେମୋରିଆଲ ଲକ୍ଷ୍ୟ ରଖିଛି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଭା ସୃଷ୍ଟି ହେବ ଏବଂ ସେମାନେ ଉତ୍କର୍ଷ ହାସଲ କରିବାରେ ଏହି ସଂସ୍ଥା ଯତ୍ନବାନ ହେବେ। ପରିଶେଷରେ ତ୍ରିବେଣୀ ୱେଲଫେୟାର ଟ୍ରଷ୍ଟର ସଭାପତି ଋଷିକେଶ ବଳିୟାର ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।